ଆମର କନସର୍ନ ଯେ ମେଲେରିଆ, ଡେଙ୍ଗୁ ଆଉ ଡ଼ାଇରିଆ ଯେମିତି ଫର୍ଦର ନ ବ୍ୟାପୁ ଏବଂ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କ'ଣ କ'ଣ ନିଆହେଉଛି, ତାଙ୍କୁ ସେଇଟା ସମୀକ୍ଷାରେ ଅବଗତ କରାଗଲା। ଏବଂ ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ମେଲେରିଆ, ଡେଙ୍ଗୁ ଆଉ ଡ଼ାଇରିଆ ଅଧିକ ହେଉଛି, ତାକୁ ଭିଜିଲେଣ୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ମେଡ଼ିସିନ, ମଶାରୀ ସବୁ ରହୁ ଏବଂ ଲୋକେ ଯେମିତି ଚିକିତ୍ସା ସୁବିଧା ପାଆନ୍ତୁ। ତ ଆମେ ଯଦି ଟେଷ୍ଟିଂଟାକୁ ବଢ଼ାଉଛୁ, ତ ନିଶ୍ଚିତ ଭାବରେ ଡେଙ୍ଗୁର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ଅଛି। ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରୁ ହିଁ ଡେଙ୍ଗୁର ତାର ଆସୁଛି, ତ ଡେଙ୍ଗୁ କେସ୍ରେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କୁ ଭିଜିଲାଣ୍ଟ ରହିବା ପାଇଁ ଏବଂ ଡେଙ୍ଗୁର ଆଇସୋଲେସନ୍ ୱାର୍ଡ଼ ପ୍ରପରଲି ମେଣ୍ଟେନ୍ କରିବା, ତାଙ୍କୁ ରଖିବା, ଫର୍ଦର ଯେମିତି ସ୍ପ୍ରେଡ୍ ନ ହେବ ତା ପାଇଁ ଏବଂ ବିଶେଷ କରି କ୍ୟାମ୍ପେନ୍ ଆକ୍ଟିଭିଟି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଡାଇରିଆରେ ଅନେକ କେସ୍ ଆସିଛି, ତ ତାକୁ ଯେମିତି କଣ୍ଟ୍ରୋଲ ହେବ। ଆପଣ ଦେଖନ୍ତୁ, ଡାଇରିଆଟା ବିଶେଷ କରି ଆମର ଯାହା ଆମେ ଦେଖୁଥିଲୁ ଯେ ଡାଇରିଆରେ ଦୁଇ ତିନି ପ୍ରକାର ସର୍ଭେ କରାଯାଏ, ଅଣ୍ଡର 5 ଏଜ୍ ଗ୍ରୁପ୍ରେ, ତାପରେ ତାର ଶୁଦ୍ଧ, ତାପରେ ଆଉ ଗୋଟେ ହେବ ଯେ ତାର ଏବଭ୍ 5 ଏଜ୍ ଗ୍ରୁପ୍ର ଏବଂ ଜିଙ୍କ ଟ୍ୟାବଲେଟ୍ ଦିଆଯାଏ। ଏଭଳିଆ ତାର ପ୍ରିଭେଣ୍ଟିଭ୍ ନିଆଯାଏ ଏବଂ ଡାଇରିଆ କେସ୍ରେ ବିଶେଷ ଆମର ସେମିତି ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ଏବଂ ଶୁଦ୍ଧ ପିଇବା ପାନୀୟ ଜଳ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ RWSS ଡିପାର୍ଟମେଣ୍ଟକୁ ଏବଂ ଅର୍ବାନ୍ ଯେଉଁମାନେ public health department water supply କରୁଛନ୍ତି, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଶୁଦ୍ଧ ପାନୀୟ ଜଳ ପ୍ରୋଭାଇଡ଼ କରିବେ।